Hello and welcome to all of you. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆମେ ପଢ଼ିବା OPSC ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର ଯେଉଁ ମେନ୍ସ ଏକ୍ଜାମିନେସନ୍ ଅଛି, ଯେଉଁଥିରେ ଓଡ଼ିଆ ଅପସନାଲର ପେପର 2ର ଆମର ଗୋଟେ ଚାପ୍ଟର, ଯେଉଁଥିରେ ଆମର ଅଛି ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ସ୍କନ୍ଧର ଯଦୁ ଅବଧୂତ ସମ୍ବାଦ। ତ ଆମେ ନର୍ମାଲି କହିପାରିବା ଭାଗବତ ଗୀତାର ଏକାଦଶ ସ୍କନ୍ଧର ଯଦୁ ଅବଧୂତ ସମ୍ବାଦ, ଯେଉଁଟାକି ଏଇ ପୁସ୍ତକ ଅଛି ଆମର। ଏଇ ପୁସ୍ତକକୁ ଆଜି ଆମେ ପଢ଼ିବା। ତ ତା ପୂର୍ବରୁ ପ୍ରଥମେ ଦେଖିଦେବା କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ପ୍ରିଭିୟସ୍ ଇୟର୍ ମାନଙ୍କରେ କ'ଣ କ'ଣ କୋଶ୍ଚିନ୍ସ ଏଇ ଚାପ୍ଟରରୁ ଆସିଛି ଆମର OPSC civil service mains Odia ଅପସନାଲରେ। ତ 2015 ମସିହା ଦେଖିବା। 2015 ମସିହାରେ ଗୋଟେ କୋଶ୍ଚିନ୍ ଆସିଥିଲା, 60 ମାର୍କର ଲଙ୍ଗ କୋଶ୍ଚିନ୍, ଯଦୁ ଅବଧୂତ ସମ୍ବାଦରୁ କବିଙ୍କର କବିତ୍ୱ ଭାବ ଓ ଭକ୍ତିଭାବ ସମ୍ପର୍କରେ ଆଲୋଚନା କର। 2016ରେ କ'ଣ କୋଶ୍ଚିନ୍ ଆସିଥିଲା? 20 ମାର୍କର ଗୋଟେ କୋଶ୍ଚିନ୍ ଆସିଥିଲା, ଯଦୁ ଅବଧୂତ ସମ୍ବାଦର ତାତ୍ପର୍ଯ୍ୟ ନିରୂପଣ କର। 2017ରେ 20 ମାର୍କର ଗୋଟେ କୋଶ୍ଚିନ୍ ଆସିଥିଲା, ଭାକ୍ତିକ ଆଦର୍ଶର ଏକ ଚମତ୍କାର ଅଭିବ୍ୟକ୍ତି ଯଦୁ ଅବଧୂତ ସମ୍ବାଦ ବିଚାର କର। 2018ରେ ଗୋଟେ 60 ମାର୍କର କୋଶ୍ଚିନ୍ ଆସିଥିଲା, ଲଙ୍ଗ କୋଶ୍ଚିନ୍, ଯଦୁ ଅବଧୂତ ସମ୍ବାଦର ତାତ୍ପର୍ଯ୍ୟ ସବିସ୍ତାର ବିଶ୍ଳେଷଣ କର। ଠିକ୍ ସେଇଭଳି ଏଇ ବର୍ଷ 2020ରେ କୋଶ୍ଚିନ୍ ଆସିଥିଲା ଗୋଟିଏ 20 ମାର୍କର କୋଶ୍ଚିନ୍, ଓଡ଼ିଶାର ଜନଜୀବନ ପାଇଁ ଯଦୁ ଅବଧୂତ ସମ୍ବାଦର ପ୍ରାସଙ୍ଗିକତା ଆଜି ମଧ୍ୟ ଊଣା ହୋଇନାହିଁ, ବିଚାର କର। ତ ଭଲ କୋଶ୍ଚିନ୍ ଆସୁଛି, ପ୍ରତିବର୍ଷ ପ୍ରାୟତଃ କୋଶ୍ଚିନ୍ ଆସିଯାଉଛି ଏଇ ଚାପ୍ଟରରୁ ଗୋଟେ 20 ମାର୍କ ହେଉ କିମ୍ବା ଲଙ୍ଗ କୋଶ୍ଚିନ୍ 60 ମାର୍କ ହେଉ। ତ ସେଥିପାଇଁ ଆମେ ଚାପ୍ଟର ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତ ଆମର ଏଇ ଓଡ଼ିଆ ଭାଗବତର ଏକାଦଶ ସ୍କନ୍ଧ ର ଯଦୁ ଅବଧୂତ ସମ୍ବାଦ ଆମେ ପଢ଼ିବା। ଆଉ ଏଇ ଯଦୁ ଅବଧୂତ ସମ୍ବାଦ ଆମର ଏଇ ବୁକ୍ର ଚାପ୍ଟର 8, 9, 10 ଏଇ ତିନିଟା ଚାପ୍ଟରରେ ଅଛି। ସମ୍ପୂର୍ଣ୍ଣ ଚାପ୍ଟର ବା ସମ୍ପୂର୍ଣ୍ଣ ପୁସ୍ତକ ବା ବହି ନାହିଁ ଆମର କୋର୍ସରେ, କେବଳ 8, 9, 10, ଯେଉଁଥିରେ କି ଏକାଦଶ ସ୍କନ୍ଧର 8, 9, 10 ଚାପ୍ଟର, ଯେଉଁଥିରେ କି ଯଦୁ ଅବଧୂତ ସମ୍ବାଦ ବିଷୟରେ ବର୍ଣ୍ଣନା କରିଛି। ଯଦୁ ହେଉଛନ୍ତି ଜଣେ ରାଜା, ଅବଧୂତ ହେଉଛନ୍ତି ଜଣେ ବ୍ରାହ୍ମଣ। ସେ ବିଷୟରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ପ୍ରଥମେ ଦେଖିଦେବା କି ଏଇ ଯେଉଁ ଓଡ଼ିଆ ଭାଗବତର ରଚୟିତା ହେଉଛନ୍ତି ଆମର ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ। ତ ସେ ବିଷୟରେ ଡିସ୍କସନ୍ କରିବା, ଏ ପୁସ୍ତକ ବିଷୟରେ ଡିସ୍କସନ୍ କରିବା, ତାପରେ ଚାପ୍ଟରର ସାରାଂଶ ବିଷୟରେ ଡିସ୍କସନ୍ କରିବା। ତ ଜଗନ୍ନାଥ ଦାସ ଥିଲେ ଓଡ଼ିଆ କବି ଓ ସାଧକ। ସେ ଓଡ଼ିଆ ସାହିତ୍ୟର ପଞ୍ଚସଖାମାନଙ୍କ ଭିତରୁ ଜଣେ। ପଞ୍ଚସଖାମାନେ କିଏ କିଏ ଥିଲେ? ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଶିଶୁ ଅନନ୍ତ, ଯଶୋବନ୍ତ ଦାସ, ଏ ଥିଲେ 5 ଜଣ ଏବଂ ତାଙ୍କ ସହିତ ଜଗନ୍ନାଥ ଦାସ। ତ ତାଙ୍କ ଭିତରୁ ଇଏ ଥିଲେ ଜଣେ। ତ ଏହି ପଞ୍ଚସଖା ଓଡ଼ିଶାର ଭକ୍ତିଧାରାର ବା ଓଡ଼ିଶାର ଯେଉଁ ଭକ୍ତି ଭାବର ପୁସ୍ତକ ଲେଖିବା, ଭକ୍ତି ଭାବ ବିଷୟରେ ଲୋକଙ୍କ ଭିତରେ ପ୍ରଚାର ପ୍ରସାର କରିବା, ଏଇ 5 ଜଣ ବା ଏଇ ପଞ୍ଚସଖା ଥିଲେ ଏଇ ଭକ୍ତିଧାରାର ଆବାହକ। ଚୈତନ୍ୟ ଦେବଙ୍କ ପୁରୀ ଆଗମନ ସମୟରେ ସେ ଜଗନ୍ନାଥ ଦାସଙ୍କର ଭକ୍ତି ଭାବରେ ପ୍ରୀତ ହୋଇ ତାଙ୍କୁ ସମ୍ମାନରେ ଅତିବଡ଼ି ବୋଲି ଡାକୁଥିଲେ। ଅତିବଡ଼ିର ଅର୍ଥ ହେଉଛି ଜଗନ୍ନାଥଙ୍କର ସବୁଠାରୁ ବଡ଼ ଭକ୍ତ। ତ ଜଗନ୍ନାଥ ଦାସ ଓଡ଼ିଆରେ ଭାଗବତ ରଚନା କରିଥିଲେ। ବ୍ୟାସଦେବଙ୍କ ଦ୍ୱାରା ରଚିତ ସଂସ୍କୃତ ଶ୍ରୀମଦ୍ ଭାଗବତ ଓଡ଼ିଆ ଭାଷାଭାଷୀଙ୍କ ନିକଟରେ ଆଦୃତ ହୋଇପାରିଥିଲା। ଜଗନ୍ନାଥ ଦାସଙ୍କ ପିତା ଭଗବାନ ଦାସ ବଡ଼ଦେଉଳ ବା ପୁରୀ ଆମର ଶ୍ରୀମନ୍ଦିରର ପୁରାଣ ପଣ୍ଡା ଥିଲେ। ତାଙ୍କ ପରେ ଜଗନ୍ନାଥ ଦାସ ପୁରାଣ ପଣ୍ଡା ହେଲେ। ସେ ସଂସ୍କୃତ ଭାଗବତକୁ ସରଳ ଭାଷାରେ ବୁଝାଇ ଦେଉଥିଲେ। ଜଗନ୍ନାଥଙ୍କ ବୋଉ ଓଡ଼ିଆ ଭାଷାରେ ପଦ୍ୟ ଶୁଣିବା ପାଇଁ ତାଙ୍କ ପୁଅ ଅର୍ଥାତ୍ ଜଗନ୍ନାଥ ଦାସକୁ ନିର୍ଦ୍ଦେଶ ବା ତାଙ୍କୁ କ'ଣ ତାକୁ ନିର୍ଦ୍ଦେଶ ଦେଇଥିଲେ। ତ ତାଙ୍କର ବାପାଙ୍କ ମୃତ୍ୟୁ ପରେ ତାଙ୍କ ମା ବିଧବା ହେଇଯାଇଥିଲେ। ତ ସେଇ ତାଙ୍କ ବିଧବା ମାଆଙ୍କର ବାର୍ଦ୍ଧକ୍ୟରେ କିଛି ପୁଣ୍ୟ ବା ଧର୍ମ ଅର୍ଜନ ପାଇଁ ସେ ତାଙ୍କ ପୁଅ ଅର୍ଥାତ୍ ଆମ ଜଗନ୍ନାଥ ଦାସଙ୍କୁ ରିକ୍ୱେଷ୍ଟ କରିଥିଲେ ବା ରିକ୍ୱେଷ୍ଟ କରିଥିଲେ କି ଓଡ଼ିଆରେ ଶ୍ରୀମଦ୍ ଭାଗବତ ଗୀତା ଲେଖିବା ପାଇଁ। ତ ସେଥିପାଇଁ ସେ ତାଙ୍କର ମାଆଙ୍କର ଏଇ ଯେଉଁ ଆଗ୍ରହ, ଉଦ୍ଦୀପନା, ଆଶା, ଆକାଂକ୍ଷା ଯେଉଁ ଥିଲା କି ଓଡ଼ିଆରେ ଭାଗବତ ଶୁଣିବା ପାଇଁ, ତ ସେଥିପାଇଁ ସେ ତାକୁ ଆମର ଯେଉଁ ସଂସ୍କୃତ ଭାଗବତ ଯାହାକୁ ବ୍ୟାସଦେବ ରଚନା କରିଥିଲେ ତାକୁ ସେ ଓଡ଼ିଆରେ ଅନୁବାଦ କରିଥିଲେ। ତ ସେଇ ଯେଉଁ ଓଡ଼ିଆରେ ଅନୁବାଦ କରିଥିଲେ, ତ ସେଇ ପଦ୍ୟାନୁବାଦ ଭାଗବତ ଗ୍ରନ୍ଥ ଓଡ଼ିଆ ଭାଗବତ ଗ୍ରନ୍ଥ ରୂପରେ ବିବେଚିତ ହୋଇଥିଲା। ତ ଜଗନ୍ନାଥ ଦାସ ଗୋସ୍ୱାମୀ ବଟ ଗଣେଶଙ୍କ ନିକଟରେ ବସି ସଂସ୍କୃତ ଭାଗବତକୁ ଓଡ଼ିଆ ଭାଷାରେ ନବାକ୍ଷରୀ ବୃତ୍ତରେ ରଚନା କରିଥିଲେ। ତ ଏଇ ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଧକୁ ଭାଗବତର ସାର ସର୍ବସ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସମଗ୍ର ଭାଗବତର ସାରଗର୍ଭକ ବିଷୟ ତଥା ମାନବ ଜୀବନର ପରମ ଶାନ୍ତି ଏବଂ ଚରମ ଲକ୍ଷ୍ୟ ପ୍ରାପ୍ତି ନିମନ୍ତେ ଉପାଦେୟ ହେଉଥିବା ନାନାବିଧ ସାଧନା ପଦ୍ଧତି ଏହି ପୁସ୍ତକରେ ବା ଏଇ ଏକାଦଶ ସ୍କନ୍ଧରେ ହିଁ ରଚନା କରାଯାଇଛି। ମୁଖ୍ୟତଃ ଭକ୍ତ ପ୍ରବର ଉଦ୍ଧବକୁ ଭଗବାନ ଶ୍ରୀକୃଷ୍ଣ ଦେଇଥିବା ଉପଦେଶ, ଯାହାକି ଉଦ୍ଧବ ଗୀତା ନାମରେ ପ୍ରସିଦ୍ଧ, ତାହା ହିଁ ଏହି ସ୍କନ୍ଧରେ ରହିଛି। ତ ଶ୍ରୀମଦ୍ ଭଗବତ ଗୀତାରେ ଯେମିତି ଭଗବାନଙ୍କର ପ୍ରିୟ ସଖା ଭକ୍ତ ଶ୍ରେଷ୍ଠ ଅର୍ଜୁନଙ୍କୁ କୃପା ପରବଶ ହୋଇ ଉପଦେଶ ଦେଇଛନ୍ତି, ଠିକ୍ ସେହିପରି ଏଇ ଏକାଦଶ ସ୍କନ୍ଧରେ ଶ୍ରୀକୃଷ୍ଣ ତାଙ୍କର ଆତ୍ମସ୍ୱରୂପ ଭକ୍ତ ପ୍ରବର ଉଦ୍ଧବଙ୍କୁ ହୃଦୟର କରୁଣାପୂର୍ବକ ଉଦ୍ଗାର ରୂପେ ଜ୍ଞାନ, ଭକ୍ତି, ଉପାସନା ସମ୍ବନ୍ଧୀୟ ଅନେକ ଦୁର୍ଲଭ ଉପଦେଶ ଦେଇଛନ୍ତି। ବିଶେଷତଃ ଅବଧୂତ ଉପାଖ୍ୟାନର 24 ଗୁରୁ ପ୍ରସଙ୍ଗ, ବର୍ଣ୍ଣାଶ୍ରମ ଧର୍ମ ପ୍ରସଙ୍ଗ, ପ୍ରକୃତି ପୁରୁଷ ସମ୍ବନ୍ଧୀୟ ତତ୍ତ୍ୱ ବିବେଚନା, ଭିକ୍ଷୁ ଗୀତା, ଭଗବତ ଉପାସନା ବିଧି ପ୍ରଭୃତି ଏଇ ଉପଦେଶରେ ଅତ୍ୟନ୍ତ ମାର୍ମିକ ତଥା ହୃଦୟସ୍ପର୍ଶୀ ହୋଇଛି ଏଇ ଏକାଦଶ ସ୍କନ୍ଧ ପୁସ୍ତକଟି। ଏହାଛଡ଼ା ଏହି ସ୍କନ୍ଧରେ ବର୍ଣ୍ଣିତ ନିମି ନବଯୋଗେଶ୍ୱରଙ୍କ ସମ୍ବାଦ ମଧ୍ୟ ଭଗବତ ଉପାସକମାନଙ୍କ ନିମନ୍ତେ ପରମ ଉପାଦେୟ। ଏହିସବୁ ଦୃଷ୍ଟିକୋଣରୁ ଅନେକ ଭାଗବତ ପ୍ରେମୀ, ରସଗ୍ରାହୀ, ଶ୍ରଦ୍ଧାଳୁ ଜନସମଗ୍ର ଭାଗବତ ମଧ୍ୟରୁ କେବଳ ଏକାଦଶ ସ୍କନ୍ଧକୁ ସ୍ୱତନ୍ତ୍ର ଭାବରେ ମଧ୍ୟ ପାଠ୍ୟ କରିଥାନ୍ତି। ଏହି ଏକାଦଶ ସ୍କନ୍ଧରେ ଭଗବାନ ଉଦ୍ଧବଙ୍କୁ, ଭଗବାନ ଅର୍ଥାତ୍ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ, ତାଙ୍କର ଭକ୍ତ ଉଦ୍ଧବ, ତାଙ୍କୁ ସଂସାରର ନୀତି ନିୟମ ତଥା ଉଦ୍ଧବ କେମିତି ଜୀବନରେ ଭକ୍ତିଭାବ କରିବା ଦରକାର, କେମିତି ଜୀବନରେ ଶାନ୍ତି, ଯାହାକୁ ଆମେ କହୁଛେ ଚରମ ଶାନ୍ତି ଏବଂ ପରମ ଲକ୍ଷ୍ୟ ପ୍ରାପ୍ତି ନିମନ୍ତେ କ'ଣ କରିବା ଦରକାର, ସେ ବିଷୟରେ ତାଙ୍କୁ ଉପଦେଶ ଦେଇଛନ୍ତି। ଯାହା ମଧ୍ୟରେ ସଂସାରର ଶାନ୍ତି ଓ ଦୁଃଖମୁକ୍ତ ଜୀବନ ପାଇଁ ଯଦୁ ରାଜା ଏବଂ ବ୍ରାହ୍ମଣ ଅବଧୂତଙ୍କର ପ୍ରସଙ୍ଗ ବା କାହାଣୀ ଶ୍ରୀକୃଷ୍ଣ ତାଙ୍କର ଭକ୍ତ ଉଦ୍ଧବଙ୍କୁ ବର୍ଣ୍ଣନା କରିଛନ୍ତି। ତ ଏଇ ଯେଉଁ ପୁସ୍ତକଟି ରହିଛି ଏକାଦଶ ସ୍କନ୍ଧ, ଏଥିରେ ମେନ୍ ଯେଉଁ ଆମର ଯେଉଁ ଏକାଦଶ ସ୍କନ୍ଧରେ ଯଦୁ ଅବଧୂତ ସମ୍ବାଦ ରହୁଛି, ତାର ମେନ୍ ଥିମ୍ ହେଲା କି ଉଦ୍ଧବ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଭକ୍ତ। ତ ସେ ଶ୍ରୀକୃଷ୍ଣଙ୍କ ପାଖକୁ ଆସିଛନ୍ତି କି ଦ୍ୱାରିକା ଯିବା ପାଇଁ, ତାଙ୍କୁ ନିମନ୍ତ୍ରଣ କରିବା ପାଇଁ। ଧୀରେ ଧୀରେ ଯୁଗ ସରି ସରି ଆସିଛି, କଳିଯୁଗର ଆଗମନ ଆସୁଛି। ଶ୍ରୀକୃଷ୍ଣ କହିଛନ୍ତି କି ଦେଖ ଉଦ୍ଧବ, ଉଦ୍ଧବ ହେଉଛନ୍ତି ତାଙ୍କ ଭକ୍ତ, କି ମୋତେ ଆଉ ଏ ମର୍ତ୍ତ୍ୟରେ ରହିବାର ନାହିଁ, କାରଣ ମୋର ସମସ୍ତ କାର୍ଯ୍ୟ ମର୍ତ୍ତ୍ୟରେ ସରିଯାଇଛି, ମୋତେ ଫେରିବାକୁ ପଡ଼ିବ ବୈକୁଣ୍ଠକୁ। ତେଣୁକରି ଉଦ୍ଧବକୁ ସେ କହିଛନ୍ତି କି ତୁମେ ଉଦ୍ଧବ ଧର୍ମ ଭକ୍ତି ଏଇ ମାର୍ଗରେ ମୁଣ୍ଡ ଦିଅ, କାରଣ କଳିଯୁଗ ଆସିବ, ଲୋକମାନେ ସବୁ ଅଧର୍ମ, ଅନୀତି, ଦୁର୍ନୀତି ଏଇସବୁ କାମରେ ଲିପ୍ତ ରହିବେ। ତୁମେ ଜଙ୍ଗଲରେ ଯାଇକି ତପସ୍ୟା କର, ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜନ କର। ତ ଉଦ୍ଧବ କହିଛନ୍ତି କେମିତି କରିବି ସେ ବିଷୟରେ ମାନେ ମୁଁ କିଛି ଜାଣିନି, କିଛି କେମିତି ମାନେ ତାଙ୍କୁ କିଛି ଜଣା ନାହିଁ ପ୍ରାୟତଃ। ଆଉ କେମିତି କ'ଣ ହେବ ଦୁନିଆରେ, କେଉଁଠୁ କ'ଣ ଶିଖିବେ, ଧର୍ମ ପୁଣ୍ୟ ଏଇସବୁ ବିଷୟରେ କେମିତି କ'ଣ ଜାଣିବେ, କେମିତି କେଉଁ କାର୍ଯ୍ୟ ଠିକ୍, କେଉଁ କାର୍ଯ୍ୟ ଭୁଲ, କ'ଣ ଏଇ ଦୁନିଆରୁ କ'ଣ ଶିଖିବା ଦରକାର। ଆକ୍ଚୁଆଲି ଏତେ ଦୁନିଆରୁ ଥିବା ସମସ୍ତ ପ୍ରକୃତିରେ ଥିବା ସମସ୍ତ ଜୀବିତ ନିର୍ଜୀବ ସମସ୍ତଙ୍କ ଭିତରୁ କ'ଣ କ'ଣ କିଛି ଶିଖିବା ଦରକାର, ତାହା ହିଁ ଆକ୍ଚୁଆଲି ଶ୍ରୀକୃଷ୍ଣ ତାଙ୍କ ଭକ୍ତ ଉଦ୍ଧବଙ୍କୁ ଗୋଟେ ଉଦାହରଣ ସ୍ୱରୂପ ଯଦୁ ଏବଂ ଅବଧୂତ। ଯଦୁ ହେଉଛନ୍ତି ଜଣେ ରାଜା, ଅବଧୂତ ହେଉଛନ୍ତି ଜଣେ ବ୍ରାହ୍ମଣ। ଅବଧୂତ ହେଲେ ବ୍ରାହ୍ମଣ ଯାହାଙ୍କର 24 ଗୁରୁ, ଯିଏକି ଦୁନିଆରେ ବ୍ରାହ୍ମଣ ଭିକ୍ଷା ବୃତ୍ତି କରୁଥିଲେ ଏବଂ ଦୁନିଆରେ ବହୁତ ଖୁସିରେ ଥିବେ। ତ ଯଦୁ ରାଜା ଯେତେବେଳେ ପ୍ରଥମ ଥର ପାଇଁ ଅବଧୂତଙ୍କୁ ଦେଖିବେ, ତ ସେ ଦେଖିବେ କି ମୋ ପାଖେ, ଅର୍ଥାତ୍ ଯଦୁ ରାଜା ଦେଖିବେ କି ତାଙ୍କ ପାଖେ ସବୁ ଅଛି, ଧନ ରତ୍ନ ମଣି ମୁକ୍ତା ସବୁ କିଛି ଅଛି, ତଥାପି ସେ ଖୁସି ରହିପାରୁନାହାନ୍ତି। ତ ସେଥିପାଇଁ ସେ ଅବଧୂତଙ୍କୁ ପଚାରିବେ କି ବ୍ରାହ୍ମଣ ମହାଶୟ, ଆପଣ ଏତେ ଖୁସିରେ କେମିତି ରହୁଛନ୍ତି? ତ ଅବଧୂତ ତାଙ୍କର କହିବେ ଯେ ମୋର ଦୁନିଆରେ 24ଟା ଗୁରୁ ଅଛନ୍ତି, ଅର୍ଥାତ୍ ମୁଁ ଦୁନିଆରେ 24 ଜଣଙ୍କୁ ଗୁରୁ କରିଛି। ସେ 24 ଜଣ ଗୁରୁଙ୍କ ଠାରୁ ମୁଁ କିଛି ନା କିଛି ଶିଖିଛି ଏବଂ ସେଇ ଶିକ୍ଷାକୁ ମୁଁ ୟୁଟିଲାଇଜ୍ କରିକି ବା ନିଜ କାମରେ ଲଗେଇକି ଆଜି ଖୁସିରେ ଅଛି। ତ ସେଇ କଥାକୁ ଅବଧୂତ ରାଜା ଯେଉଁ ଯଦୁ ରହିଲେ, ତାଙ୍କୁ ଯଦୁ ରାଜାଙ୍କୁ ଅବଧୂତ ତାଙ୍କର 24 ଗୁରୁ ପ୍ରସଙ୍ଗ ବର୍ଣ୍ଣନା କରିଛନ୍ତି ଏବଂ ସେଇ କଥାକୁ ଶ୍ରୀକୃଷ୍ଣ ତାଙ୍କ ଭକ୍ତ ଉଦ୍ଧବଙ୍କୁ କହିଛନ୍ତି କି ଜୀବନରେ କ'ଣ କରିବା ଦରକାର ଏବଂ କ'ଣ ନ କରିବା ଦରକାର। ତ ଆରମ୍ଭ କରିବା ଚାପ୍ଟର। ଚାପ୍ଟର ହେଲା ପ୍ରଥମ ଦେଖିବା କି ଭାଗବତର ବୈଶିଷ୍ଟ୍ୟ କ'ଣ, ଗୁରୁତ୍ୱ କ'ଣ, ଭାଷା ଶୈଳୀ ଏବଂ ବର୍ଣ୍ଣନା କେମିତି କ'ଣ ଅଛି। ଭାଗବତର ପ୍ରତିଟି ପଦ ଓଡ଼ିଆଙ୍କର ଜନଜୀବନ ବେଦୀର ଅସ୍ମିତାର ମହାମନ୍ତ୍ର। ଭାଗବତ ଯେ କେବଳ ଆମର ଧର୍ମଗ୍ରନ୍ଥ ତାହା ନୁହେଁ, ବରଂ ଆମ ଜୀବନର ଆଚାର ବିଚାର ବ୍ୟବହାର ତଥା ଜୀବନ ବଞ୍ଚିବାର ବାସ୍ତବ ରୂପରେଖା। ଏହା ଆମ ଓଡ଼ିଆମାନଙ୍କ ମନରେ ଯେପରି ଗଭୀର ରେଖାପାତ କରିଥାଏ, ଆମ ସଂସ୍କୃତି, ପରମ୍ପରା, ଚାଲିଚଳନ ତଥା ବଞ୍ଚିବାର କୌଶଳ ସବୁକିଛି ନୀତି ଆଦର୍ଶର ଭାଗବତ ରୂପୀ ଗ୍ରନ୍ଥ ରୂପରେ ପ୍ରତିଫଳିତ ହୁଏ। ଜଗନ୍ନାଥ ଦାସଙ୍କ ରଚିତ ଓଡିଆ ଭାଗବତ ନବାକ୍ଷରୀ ଛନ୍ଦରେ ରଚିତ ବା ବର୍ଣ୍ଣିତ। ଏହା ଭାଷା ସମେତ ଏହାର ଭାଷା ଏତେ ସରଳ ଓ ଭାବଗ୍ରାହୀ ଯେ କୌଣସି ସାଧାରଣ ମଣିଷଟିଏ ମଧ୍ୟ ଏହାକୁ ପଢ଼ି ବୁଝିପାରିବ। କେବଳ ଯେ ପଢ଼ିପାରିବ ତା ନୁହେଁ, ବରଂ ତାର ମୂଲ୍ୟବୋଧ ଭାବାବେଗକୁ ମଧ୍ୟ ପ୍ରତିଟି ସ୍ପନ୍ଦନରେ ଅନୁଭବ କରିପାରିବ। ସେ ସମୟରେ ସମସାମୟିକ ଲେଖା ମଧ୍ୟରେ ହେଉ ଅବା ବର୍ତ୍ତମାନର ଆଧୁନିକତା ସାହିତ୍ୟ ମଧ୍ୟରେ ଏହା ଏକ ଚମତ୍କାର ଗ୍ରନ୍ଥ। ଭାଷା ଦୃଷ୍ଟିରୁ, ରଚନାତ୍ମକ ଦୃଷ୍ଟିରୁ, ବିଷୟ ଉପସ୍ଥାପନା ଶୈଳୀ ଦୃଷ୍ଟିରୁ ସବୁଥିରେ କବି ଆମର ଅତିବଡ଼ି ଜଗନ୍ନାଥ ଦାସ ନିଜର ନିଖୁଣତା, ନିଖୁଣ କାରୁକାର୍ଯ୍ୟକୁ ପ୍ରତିଷ୍ଠା ବା ପ୍ରତିସ୍ଥାପନ କରିଛନ୍ତି। ଏକାଦଶ ସ୍କନ୍ଧ ବିଷୟରେ ତ ଆମେ କହିଦେଇଛେ। ଏକାଦଶ ସ୍କନ୍ଧରେ ବହୁତ ଗୁଡ଼ାଏ ଜିନିଷ ନୀତି ଶିକ୍ଷା ଦିଆଯାଇଛି ଏବଂ ଯାହାଫଳରେ କି ଆମେ ଜୀବନରେ ଏଇସବୁ ଜିନିଷକୁ ଯଦି ୟୁଜ୍ କରିପାରିବା, ବ୍ୟବହାର କରିପାରିବା, ତାହେଲେ ଆମ ଜୀବନରେ ଚରମ ଶାନ୍ତି ଏବଂ ପରମ ଲକ୍ଷ୍ୟ ସାଧନ ହେଇପାରିବ। ତ ଏଥିରେ ମେନ୍ ଜିନିଷ ହେଲା ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ତାଙ୍କର ଭକ୍ତ ଉଦ୍ଧବଙ୍କୁ ଜୀବନରେ ଚରମ ଶାନ୍ତି, ପରମ ଲକ୍ଷ୍ୟ ସାଧନ ପାଇଁ ଏବଂ ଧର୍ମ ପୁଣ୍ୟ ପଥରେ ଯିବା ପାଇଁ କ'ଣ କରିବା ଦରକାର, ଯଦୁ ଏବଂ ଅବଧୂତ ରାଜାଙ୍କର ପ୍ରସଙ୍ଗ ବା ଷ୍ଟୋରିକୁ ବର୍ଣ୍ଣନା କରିଛନ୍ତି। ସେଇ ଷ୍ଟୋରି ବିଷୟରେ ଆମେ ପଢ଼ିବା। ତ ଭକ୍ତପ୍ରବର ଉଦ୍ଧବ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଆସି ଦ୍ୱାରିକା ଫେରିଯିବାକୁ ନିବେଦନ କରିଛନ୍ତି। ହେଲେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମୋତେ ଏବେ ଫେରିଯିବାକୁ ପଡ଼ିବ ବୈକୁଣ୍ଠକୁ, କାରଣ ମୋର ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି ଏବଂ କଳିଯୁଗର ଆଗମନ ହେତୁ ସମସ୍ତ ଦୁଃଖ ଦୁଃଖ, ସମସ୍ତେ ଦୁଃଖରେ ରହିବେ, କାରଣ ସମସ୍ତେ ପାପ ଅନୀତି ଦୁର୍ନୀତିରେ ଲିପ୍ତ ରହିବେ। ତେଣୁ ସେ କହିଛନ୍ତି, ଏ ଯେତେ ମୋର ଯଦୁବଂଶ ମିଥ୍ୟା କନ୍ଦଳେ ଯିବେ ନାଶ, ସପତ ଦିନ ରାତ୍ରକାଳ ପ୍ରଚଣ୍ଡ ସମୁଦ୍ର ଉଲ୍ଲୋଳ, ଏ ଯଦୁପୁରୀ ସିନ୍ଧୁ ଜଳେ ବୁଡ଼ି ପଡ଼ିବ ରସାତଳେ, ଏ ଘର କଳିଯୁଗ ଗତି ଲୋକେ ହୋଇବେ ଦୁଷ୍ଟମତି, ହିଂସା କରିବେ ଏକ ଏକେ ସର୍ବେ ମଜିବେ ଦୁଃଖ ଶୋକେ। ତେଣୁକରି ଶ୍ରୀକୃଷ୍ଣ କହିଛନ୍ତି, ଏଇଭଳି ରୂପେ କଳିଯୁଗ ଆସିବ, ସମସ୍ତେ ଦୁଃଖରେ ରହିବେ, କାରଣ ସମସ୍ତେ ପାପ ଅଧର୍ମ ଅନୀତିରେ ଲିପ୍ତ ରହିବେ। ତେଣୁ ତୁମେ ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କର, ପୁଣ୍ୟ ପଥରେ ଯାଅ, ତପସ୍ୟା କର, ଆରାଧନା କର, ପୂଜା କର, ସବୁବେଳେ ପାଇଁ ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କର, ଦୁନିଆରୁ ଶିଖ। ତ ଉଦ୍ଧବ କହିଛନ୍ତି ଯେ ମୁଁ କେମିତି ଶିଖିବି, ସେ ତ ଜାଣିନାହାନ୍ତି କେମିତି କ'ଣ ଶିଖିବା ଦରକାର। ସେଥିପାଇଁ ଶ୍ରୀକୃଷ୍ଣ ଯଦୁ ଅବଧୂତ କାହାଣୀ ତାଙ୍କୁ କହିଛନ୍ତି। ତ ସବୁ କର୍ମକୁ ଦୂର କରି ଭଗବାନଙ୍କ ଠାରେ ମନ ରଖ, ସତ୍ୟ ଶାନ୍ତି ମାର୍ଗରେ ରହି ସଂସାର ମାୟାଜାଲକୁ ବୁଝିବାକୁ ହେବ। ନିଜର ବିବେକ ବଳରେ ସର୍ବତ୍ର ଆତ୍ମାକୁ ଅନୁଭବ କର, ସକଳ କର୍ମରେ ନିଜକୁ ନିୟୋଜିତ କର। ଯେମିତି ଅଜ୍ଞାନ ରୂପକ ବାଳକ ବାଳିକା ସଙ୍ଗତ ହୋଇ ଖେଳିଥାନ୍ତି, ସେମାନଙ୍କୁ କିଛି ଜଣା ନଥାଏ ଦୁନିଆ ବିଷୟରେ, ସେଇଭଳି ରହିବାକୁ ଚେଷ୍ଟା କର। ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହିଛନ୍ତି, ଯାହା ହୃଦয়ে ଦୋଷ ଗୁଣ ଭେଦ ନ କରେ ବିଚାରଣ, ସକଳ କର୍ମ ସେ କରଇ ବିଧି ନିଷେଧ ତାର ନାହିଁ, ବାଳକ ବାଳିକା ସଙ୍ଗତେ ଅଜ୍ଞାତ ଖେଳନ୍ତେ ଯେମନ୍ତେ। ଏ ବିଷୟରେ କହିଛନ୍ତି। ଏସବୁ କିଛି ଶୁଣି ସାରିବା ପରେ ଉଦ୍ଧବ କହିଛନ୍ତି ଯେ ଏ ସମସ୍ତ ବିକାର ମୋହ ମାୟା କେମିତି ତ୍ୟାଗ କରିବି, ମୁଁ ସମର୍ଥ ନୁହେଁ, କାରଣ ମୁଁ ସଂସାରରେ ବାସ କରୁଛି, ମୁଁ ସାଂସାରିକ। ତ କାରଣ ସଂସାର ଜଞ୍ଜାଳରେ ମୁଁ ଜଡ଼ିତ, ତେଣୁ ପାପ ମୋହ ମାୟା ମଧ୍ୟରେ ମୁଁ ବନ୍ଧା। ତୁମେ କିଛି ଉପାୟ କୁହନ୍ତୁ। ଅର୍ଥାତ୍ ଶ୍ରୀକୃଷ୍ଣ କହିଛନ୍ତି, ଆପଣ କିଛି ଉପାୟ କୁହନ୍ତୁ ଯାହାଫଳରେ କି ମୁଁ କିଛି କରିପାରିବି। ତୁ ନର ସଖା ନାରାୟଣ ତୋ ପାଦେ ପଡ଼ିଲି ଶରଣ, ତୋ ନାମେ ଦୁରିତ ଦହନ ତାପ ମୋ କର ବିମୋଚନ। ଶେଷରେ ଭକ୍ତ ଉଦ୍ଧବଙ୍କୁ ଉଦ୍ଧାର ପାଇଁ ଭଗବାନ ଉପଦେଶମାନ ଦେଇଛନ୍ତି, ଯେମିତିକି ସଂସାର ଏକ ଶିକ୍ଷା କେନ୍ଦ୍ର, ସେଠାରୁ ପ୍ରତି ମୁହୂର୍ତ୍ତରେ କ୍ଷୁଦ୍ର ଜୀବଠାରୁ ଆରମ୍ଭ କରି ବୃହତ୍ ଜନ୍ତୁ ପର୍ଯ୍ୟନ୍ତ ସମସ୍ତଙ୍କଠାରୁ କିଛି ନା କିଛି ସଂସାରର ନିୟମ ରୀତିନୀତି ଶିକ୍ଷା କରାଯାଇପାରିବ। ତଥା ମନୁଷ୍ୟ ଗୁରୁ ବିନା ଶିଷ୍ୟତ୍ୱରେ ଖାଲି ଡହଳ ବିକଳ ହୁଏ। ଅର୍ଥାତ୍ ସଂସାର ରୂପକ ଗୁରୁଙ୍କ ଠାରୁ ସବୁକିଛି ଶିଖିବାକୁ ପଡ଼ିବ, ଦୁନିଆରେ କ'ଣ କରିବା ଦରକାର। ନିଜର ଜ୍ଞାନ ଦ୍ୱାରା ଆତ୍ମାକୁ ମଧ୍ୟ କୁଶଳ କରି ଜୀବନକୁ କୁଶଳ କରିବାକୁ ପଡ଼ିବ। ଜ୍ଞାନ ବୁଝଇ ଧୀରପଣେ ଆତ୍ମା ସମାଧି ଅଭ୍ୟାସଣେ, ଆତ୍ମା କୁଶଳ ସର୍ବସିଦ୍ଧି ତରଇ ସଂସାର ଜଳେ ଜଳଧି। ଭଗବାନ ଉଦ୍ଧବଙ୍କୁ ଉପଦେଶ ଦେଇ କହିଛନ୍ତି, ସଂସାରରେ କିପରି ମୋହ ମାୟା ଠାରୁ ଉର୍ଦ୍ଧ୍ୱରେ ରହି ଜୀବନର ଅପାର ଶାନ୍ତି ତଥା ଚରମ ଲକ୍ଷ୍ୟ ସାଧନ କରାଯାଇପାରିବ, ତାହା ଯଦୁରାଜନ ବ୍ରାହ୍ମଣ ଅବଧୂତଙ୍କ ମଧ୍ୟରେ କଥୋପକଥନ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ଥରେ ବ୍ରାହ୍ମଣ ଅବଧୂତ ଯଦୁରାଜାଙ୍କ ଦରବାରରେ ଉପସ୍ଥିତ ହୋଇଛନ୍ତି। ଥରେ ତାଙ୍କ ଦୟା ପରବଶ ଗୁଣ ନିର୍ଭୀକ ନିର୍ମଳ ଶରୀର ଦେଖି ରାଜା ଆଚମ୍ବିତ ହୋଇଯାଇଛନ୍ତି ଏବଂ ପଚାରିଛନ୍ତି, ଆଚାର ବିଚାର ବ୍ୟବହାରରେ ପ୍ରସନ୍ନତା ହୋଇ ତାଙ୍କୁ ପଚାରିଛନ୍ତି କି ସେ କେମିତି ଏ ଦୁନିଆରେ, ଏ ଦୁନିଆ ରୂପକ ସଂସାର ରୂପକ ଜଞ୍ଜାଳମୟ ଦୁନିଆରେ କେମିତି ଖୁସିରେ ଅଛନ୍ତି ବୋଲି। ତ ଯଦୁରାଜନ ଅବଧୂତ ଏବେନି ଜନଙ୍କ ଚରିତ, ବ୍ରାହ୍ମଣ ଅବଧୂତ ରୂପେ ମିଳିଲେ ନୃପତି ସମୀପେ। ସେ ସର୍ବ ରୂପେ ଦୟାପର ନିର୍ଭୟ ନିର୍ମଳ ଶରୀର, ଦେଖି ତାହାଙ୍କ ଦିବ୍ୟଗତି ବିଶ୍ୱାସ ପୁଛଇ ନୃପତି। ଅର୍ଥାତ୍ ନୃପତି ରାଜା କିଏ? ଯଦୁରାଜା ପଚାରୁଛନ୍ତି ଅବଧୂତଙ୍କୁ କି ରାଜା ଜାଣିବାକୁ ଚାହିଁଛନ୍ତି ଯେ ହେ ପଣ୍ଡିତ ମହାଶୟ ଅବଧୂତ, ଏ ସଂସାର ଯେତେବେଳେ ଲୋକମାନେ ପାପ ତାପ ମୋହ ମାୟାର କଷ୍ଟ ପାଉଛନ୍ତି, ଧନ ଯୌବନ ଯଶ କୀର୍ତ୍ତି ପାଇଁ ଧାଉଁଛନ୍ତି, ସେତେବେଳେ ତୁମେ ଏକାନ୍ତରେ ଭ୍ରମଣ କରି ଅତ୍ୟନ୍ତ ଆନନ୍ଦରେ ବାଳକଟି ଉପରେ କିପରି ଆଚରଣ କରୁଛ? ଯେମିତି ସବୁରି ମଧ୍ୟରେ ଥାଇ ମଧ୍ୟ ତୁମେ ସମସ୍ତଙ୍କ ଠାରୁ କେମିତି କିପରି ଭିନ୍ନ? ତ ପ୍ରାଣୀୟ ଧର୍ମେ ଅର୍ଥ କାମ ନିମନ୍ତେ ହୋଇଣ ବିଭ୍ରମ, କର୍ମ କରନ୍ତି ଏ ଜଗତ ଆୟୁଷ ଶ୍ରୀୟ ଯଶ ଅର୍ଥ, ଏହାଙ୍କ ମଧ୍ୟେ ତୁଜେ ଥାଉ ସାଧୁ ସୁନ୍ଦର ଦେହ ବାହୁ, କିମ୍ବା ସଂସାର ତାପ ତୋତେ ନ ବାଧେ ସନ୍ଦେହ ଯେ ମୋତେ, ବିଷୟ ଭୋଗ ତୋର ନାହିଁ ଆନନ୍ଦ ହେଉ କାହିଁ ପାଇଁ, କହ କେବଳ ପ୍ରୟୋଜନ ଶୁଣି ସାନନ୍ଦ ହେଉ ମନ। ପଚାରୁଛନ୍ତି କି କେମିତି ତୁମେ ଦୁନିଆରେ ଏତେ ଶାନ୍ତିରେ ସୁଖରେ ଏବଂ ନିର୍ଭୟରେ ବଞ୍ଚୁଛ, ମୋତେ ସେ କଥା କୁହ, ଯାହାଫଳରେ କି ମୋ ମନ ଆନନ୍ଦ ଚିର ଆନନ୍ଦ ହଉ। ଶେଷରେ ସବୁକିଛି ଶେଷରେ ତାଙ୍କୁ ଅବଧୂତ ତାଙ୍କର 24 ଗୁରୁ ପ୍ରସଙ୍ଗ କହିଛନ୍ତି କି ଦୁନିଆ ରୂପକ ଏ ଶିକ୍ଷା କେନ୍ଦ୍ରରୁ ସେ 24 ଗୁରୁ କରିଛନ୍ତି, 24 ଗୁରୁଙ୍କ ଠାରୁ ସେ କିଛି ନା କିଛି ଶିଖିଛନ୍ତି, ଯାହାକୁ ତାଙ୍କ ଜୀବନ କାଳରେ ସେ ୟୁଜ୍ ବ୍ୟବହାର କରିଛନ୍ତି ଏବଂ ଯାହାଫଳରେ କି ସେ ଖୁସିରେ ଅଛନ୍ତି। ତ ଏତେ ସବୁ ଶୁଣି ସାରିଲା ପରେ ଅବଧୂତଙ୍କ 24 ଗୁରୁ ପ୍ରସଙ୍ଗ ଶୁଣି ସାରିଲା ପରେ ରାଜା ମଧ୍ୟ ଖୁସି ହେଇଛନ୍ତି। ତେଣୁ ସେ କହିଛନ୍ତି, ଶୁଣ ହେ ଯଦୁ ନୃପବର। ତେଣୁକରି ଅବଧୂତ ରାଜା ଯଦୁ ରାଜାଙ୍କୁ କହିଛନ୍ତି, ଶୁଣ ହେ ଯଦୁ ନୃପବର, ଅନେକ ଗୁରୁ ଛନ୍ତି ମୋର, ଶୁଣିତେ ଯେବେ ତୋର ଇଚ୍ଛା, ଯାହାର ତହୁଁ ଯେବେ ଦୀକ୍ଷା। ପୃଥିବୀ ପବନ ଅନଳ ଆବର ଆକାଶ ମଣ୍ଡଳ, ରବି ଶଶାଙ୍କ ଆପସିନ୍ଧୁ ଭ୍ରମର ସର୍ବ ପୁଷ୍ପ ବନ୍ଧୁ, କପୋତ ପକ୍ଷୀ ଗୁରୁ ମୋର, ପତଙ୍ଗ ସର୍ପ ଅଜଗର, ମୀନ ପିଙ୍ଗଳା ବେଶ୍ୟା ନାରୀ, କୁରର କୁମର କୁମାରୀ, ହରିଣ ଉନ୍ମନାଭ କରି, ସରକାରକା ମଧୁହରି, ଆବର କୀଟ ପେଶସ୍କାରୀ, ଏଣେତେଣୁ ଗୁରୁ ଅଛି କରି। ଅର୍ଥାତ୍ 24 ଜଣ ଗୁରୁ କରିଛନ୍ତି। ଏଥିରେ 24 ଜଣ ଗୁରୁଙ୍କ ନାଁ ଅଛି, ଯେମିତିକି ପୃଥିବୀ, ବାୟୁ, ଆକାଶ, ଜଳ, ଅଗ୍ନି, ଚନ୍ଦ୍ର, ସୂର୍ଯ୍ୟ, କପୋତ, ଅଜଗର, ସମୁଦ୍ର, ପତଙ୍ଗ, ଭ୍ରମର, ହସ୍ତି, ମଧୁପ, ହରିଣ, ମୀନ, ବେଶ୍ୟା, କୁରର ପକ୍ଷୀ, ବାଳକ, କୁମାରୀ, ସର ନିର୍ମାତା ଠାରୁ, ସର୍ପ ଠାରୁ, ଉନ୍ମନାଭ ବା ବୁଢ଼ିଆଣୀ ଠାରୁ, ପେଶସ୍କାରୀ ବା କୁମ୍ଭାରିଆ କୀଟ ଠାରୁ, ଏହିପରି 24 ଜଣଙ୍କ ଠାରୁ ବା ଦୁନିଆରେ ଥିବା ଏଇ ଯେଉଁ ବିଶ୍ୱରେ ଥିବା ଏଇ 24 ଜଣଙ୍କ ଠାରୁ ସେ କିଛି ନା କିଛି ଶିଖିଛନ୍ତି, ଏଇ 24 ଜଣଙ୍କୁ ଗୁରୁ କରିଛନ୍ତି। ଯେମିତି ପୃଥିବୀ ତାଙ୍କର ଗୁରୁ, ବାୟୁ ତାଙ୍କର ଗୁରୁ, ଆକାଶ ତାଙ୍କର ଗୁରୁ, ବୁଝିହେଲା? ତ 24 ଗୁରୁ ମୋର ଏତେ, ଶୁଣ ରାଜନ ତୋଷ ଚିତ୍ତେ, ଯାହାର ତହୁଁ ଯେବ ଦୀକ୍ଷା, ମୁହିଁ ପାଇଲି ଗୁରୁ ଶିକ୍ଷା। ତ ପୃଥିବୀଠାରୁ ସେ ଶିଖିଛନ୍ତି ଦୁଃଖ ସୁଖ ସହନ କରିବା। ପର୍ବତ ବୃକ୍ଷଠାରୁ ସେ ଶିଖିଛନ୍ତି କିପରି ଅନ୍ୟର ପରୋପକାର କରିବା। ବାୟୁଠାରୁ କେବଳ ପ୍ରାଣରକ୍ଷା ନିମିତ୍ତ ଆହାର ଗ୍ରହଣ କରିବା ଏବଂ କୌଣସି ବିଷୟରେ ଲିପ୍ତ ନ ହେବା। ଆକାଶଠାରୁ କି ଦେହଠାରୁ ଆତ୍ମାର ପାର୍ଥକ୍ୟ ଏବଂ ନିର୍ଲିପ୍ତତା। ଜଳଠାରୁ ସ୍ନିଗ୍ଧ, ମଧୁର ଏବଂ ସମସ୍ତଙ୍କୁ ପବିତ୍ର କରିବା ଗୁଣ। ଅଗ୍ନିଠାରୁ କି ଯେତେ ଯାହା କେବେ ଜିନିଷ ସଞ୍ଚୟ କରି ରଖିବାନି, ଯାହା ଆସିବ ତାକୁ ବ୍ୟବହାର କରିବା। ଚନ୍ଦ୍ରଠାରୁ ଶୀତଳତା, ଶରୀରର ହ୍ରାସ ବୃଦ୍ଧି କରିବା। ତାପରେ ସୂର୍ଯ୍ୟଙ୍କ ଠାରୁ ଆବଶ୍ୟକତା ଅନୁସାରେ ଗ୍ରହଣ କରିବା ଏବଂ ଲୋକମାନଙ୍କୁ ଦାନ କରିବା ସମୟ ଅନୁସାରେ। କପୋତ ପକ୍ଷୀଠାରୁ ଆବଶ୍ୟକତା ସରି କାହାରି ପ୍ରତି ଅତ୍ୟଧିକ ସ୍ନେହ ବା ଆସକ୍ତି ନ ରଖିବା। ଅଜଗର ଠାରୁ କି ଯାହା ବି ଯେତେବେଳେ ଯେଉଁ ଖାଦ୍ୟ ମିଳିବ ସେ ଖାଦ୍ୟ ପାଇ ଖାଦ୍ୟକୁ ଗ୍ରହଣ କରିବା ଏବଂ ସେଥିରେ ସନ୍ତୁଷ୍ଟ ରହିବା। ସମୁଦ୍ର ଠାରୁ ସର୍ବଦା ପ୍ରସନ୍ନ, ପ୍ରଶାନ୍ତ, ଗମ୍ଭୀର ରହିବା, ବିକ୍ଷୁବ୍ଧ ନ ହେବା। ପତଙ୍ଗ ଠାରୁ ଅଗ୍ନିଠାରୁ ଦୂରେଇ ରହିବା, ଅର୍ଥାତ୍ ନାରୀର ରୂପ ଓ ହାବଭାବ ପ୍ରତି ଦୃଷ୍ଟି ନ ଦେଇ ଇନ୍ଦ୍ରିୟ ଗଣକୁ ସଂଯତ କରିବା। ଭ୍ରମର ଠାରୁ କି ନାନା ଶାସ୍ତ୍ରରୁ କେବଳ ସାର ସଂଗ୍ରହ କରିବା ଏବଂ ସଞ୍ଚିତ କରି ରଖିବା ନାହିଁ। ହସ୍ତୀଠାରୁ ବା ହାତୀଠାରୁ କି ଆମେ ନିଜର ଇନ୍ଦ୍ରିୟ ଗଣକୁ ସଂଯତ କରି ରଖିବା। ମଧୁପ ଠାରୁ ଧନ ସଞ୍ଚୟ ନ କରିବା। ହରିଣ ଠାରୁ କି ବିଷୟ ସମ୍ବନ୍ଧୀୟ ସଙ୍ଗୀତ ନ ଶୁଣିବା ବା ଲୁବ୍ଧକର ମାୟାଜାଲରେ ନ ଫସିବା। ମୀନଠାରୁ ଜିହ୍ବା ଲାଳସାକୁ ଦମନ କରିବା। ବେଶ୍ୟାଠାରୁ ଧନାଦି ଆଶା ତ୍ୟାଗ କରିବା। କ୍ରୂରର ପକ୍ଷୀଠାରୁ ଦିବ୍ୟାଦି ସଂଗ୍ରହ ନ କରିବା। ଠିକ୍ ଏହିପରି 24 ଗୁରୁଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଯଦି ଆମେ ଦେଖିବା, ଯେମିତିକି କପୋତ ଠାରୁ ଶିଖିଛନ୍ତି କି ଅତ୍ୟଧିକ ବା ମାତ୍ରାଧିକ ସ୍ନେହରେ ନ ପଡ଼ିବା। ସେ କହିଛନ୍ତି, ଏରୂପେ ସ୍ନେହ ଅବଲମ୍ବୀ ସଂସାର ବନ୍ଧନେ କୁଟୁମ୍ବୀ, ଦୁଃଖ ସହଇ ଏ ଶରୀର ନିତ୍ୟ କୁଟୁମ୍ବ ପୋଷିବାରେ, ନିରତେ ଆକୁଳ ହୃଦୟ ଏଣୁ ବୋଲାଇ ଦୁଃଖମୟ, କପୋତ ପ୍ରାୟ ଏ ସଂସାର ମଜଇ ଘୋର ଅନ୍ଧକାରେ। ଏ ଦେହ ପାଇ ମହୀତଳେ ଦେହ ତରନ୍ତି ଭବଜଳେ, ଦୁର୍ଲଭ ପାଇ ଏ ଶରୀର କୁଟୁମ୍ବେ ଦୃଢ଼ ମତି ଯାର, ଦିନ ବଞ୍ଚଇ ଦୁଃଖ ସୁଖେ ଅନ୍ତେ ପଡ଼ଇ କୁମ୍ଭୀପାକେ, ଏ ରୂପେ ବୁଝିଲି ସଂସାର ଏଣୁ କପୋତ ଗୁରୁ ମୋର। ଏହିପରି ଭାବରେ 24 ଗୁରୁ କରିଛନ୍ତି। ପ୍ରତି ଗୁରୁଙ୍କ ଠାରୁ କିଛି ନା କିଛି ଶିଖିଛନ୍ତି ଏବଂ ଜୀବନରେ ତାକୁ ବ୍ୟବହାର କରିଛନ୍ତି, ଯାହାଫଳରେ କି ଅବଧୂତ ବହୁତ ଖୁସି ଅଛନ୍ତି, ଜୀବନରେ ଚରମ ଶାନ୍ତି ଏବଂ ପରମ ଲକ୍ଷ୍ୟ ସାଧନ କରିଛନ୍ତି। ଏବଂ ତାଙ୍କଠାରୁ ଶୁଣି ସାରିଲା, ଏ କଥା ସବୁ ଶୁଣି ସାରିଲା ପରେ ଯଦୁରାଜା ମଧ୍ୟ ତାଙ୍କ ଜୀବନରେ ଏଇ ଗୁଣକୁ ବ୍ୟବହାର କରିବାକୁ ଚେଷ୍ଟା କରିଛନ୍ତି ଏବଂ ସିଏ ଜଙ୍ଗଲକୁ ଯାଇଛନ୍ତି ଏବଂ ଜଙ୍ଗଲରେ ତପସ୍ୟା କରିଛନ୍ତି। ସବୁ ନିଜର ଅହଙ୍କାର, ନିଜର ଅଧର୍ମ, ନିଜର ମୋହ ମାୟା ସବୁକିଛି ତ୍ୟାଗ କରିଛନ୍ତି ଏବଂ ଗୋଟିଏ ଧର୍ମ ମାର୍ଗରେ ଗତି କରିବା ପାଇଁ ଯିବାକୁ ଚେଷ୍ଟା କରିଛନ୍ତି। ସୋ ଏଇଟା ଥିଲା ଆମର ଶ୍ରୀମଦ୍ ଭାଗବତ ଗୀତାର ଏକାଦଶ ସ୍କନ୍ଧ। So that's all.